ସୁସ୍ୱାଗତମ ଆଜିର କାଳାଂଶକୁ। ଆଜି ଆମେ ଚତୁର୍ଥ ଶ୍ରେଣୀ ସଂସ୍କୃତ ଭାଷା ସୋପାନ ବହିର ଦ୍ୱିତୀୟ ପାଠ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖି ଶୁଣି ବୁଝିବା ପାଇଁ ଚେଷ୍ଟା କର। ତେବେ ଆସ ପିଲାମାନେ, ଏହି ପାଠଟିକୁ ଆମେ ଆଲୋଚନା କରିବା। ଦ୍ୱିତୀୟ ପାଠ, ବାଲା ନୃତ୍ୟତି, ବାଳିକାଟି ନାଚୁଛି। କା ନୃତ୍ୟତି, କିଏ ନାଚୁଛି? ବାଲାହା ନୃତ୍ୟନ୍ତି, ବାଳିକାମାନେ ନାଚୁଛନ୍ତି। ଏଟା ବହୁବଚନ ଅଛି, ବାଲହ ଏକ ବଚନ, ତେଣୁ ବାଲହ ନୃତ୍ୟତି ହେଲା। ଏଠି ବହୁବଚନ ମାନେ ବହୁତ ବାଳିକା ଅଛନ୍ତି, ବାଳିକା ମାନେ ଅଛନ୍ତି, ତେଣୁ ଏଠି ବାଲାହା ନୃତ୍ୟନ୍ତି। ନୃତ୍ୟତି ଏକ ବଚନ, ନୃତ୍ୟନ୍ତି ବହୁବଚନ। ବାଳକ ବାଳିକା ମାନେ ନାଚୁଛନ୍ତି, ବାଲାହା ନୃତ୍ୟନ୍ତି। କା ନୃତ୍ୟନ୍ତି ପ୍ରଶ୍ନ ହେବ, କା ନୃତ୍ୟନ୍ତି, କିଏ ନାଚୁଛି? ଉତ୍ତର ହେବ ବାଲାହା ନୃତ୍ୟନ୍ତି, ବାଳିକାମାନେ ନାଚୁଛନ୍ତି। ବୃକ୍ଷେ ଶାଖା ଅସ୍ତି, ଗଛରେ ଶାଖା ବା ଡାଳ ଅଛି। ବୃକ୍ଷେ ଶାଖା ଅସ୍ତି, ଶାଖା ଅଛି। ବୃକ୍ଷେ କା ଅସ୍ତି, ଗଛରେ କିଏ କଣ ଅଛି? ଗଛରେ କଣ ଅଛି? ବୃକ୍ଷେ ଶାଖା ସନ୍ତି, ଗଛରେ ଡାଳ ଗୁଡ଼ିକ ଅଛି। ଗଛରେ ଡାଳ ଗୁଡ଼ିକ ଅଛି, ବହୁବଚନ ଶାଖା ସନ୍ତି। ବୃକ୍ଷେ କା ସନ୍ତି, ବୃକ୍ଷେ କା ସନ୍ତି, ଗଛରେ କଣ ଅଛି ପ୍ରଶ୍ନ ହେବ। ଉତ୍ତର ହେବ ବୃକ୍ଷେ ଶାଖା ସନ୍ତି। ଗୃହେ ମଞ୍ଜୁଷା ଅସ୍ତି, ଘରେ ମଞ୍ଜୁଷା ମାନେ ଆଲମିରା, ଆସବାବପତ୍ର, ମଞ୍ଜୁଷା। ଗୃହେ ମଞ୍ଜୁଷା ଅସ୍ତି, ଘରେ ମଞ୍ଜୁଷା ଆଲମିରାଟି ଅଛି। ଗୃହେ କା ଅସ୍ତି, ଘରେ କଣ ଅଛି? ତାହେଲେ ଉତ୍ତର ହେବ ଗୃହେ ମଞ୍ଜୁଷା ଅସ୍ତି। ଗୃହେ ମଞ୍ଜୁଷା ସନ୍ତି, ମଞ୍ଜୁଷା ଏକ ବଚନ, ମଞ୍ଜୁଷା ବହୁବଚନ। ତେଣୁ ଗୃହେ, ଘରେ, ମଞ୍ଜୁଷା ଆଲମିରା ଗୁଡ଼ିକ ଅଛି। ଗୃହେ କା ସନ୍ତି, ଗୃହେ କା ସନ୍ତି, ଘରେ କଣ ଅଛି? ଉତ୍ତର ହେବ ଗୃହେ ମଞ୍ଜୁଷା ସନ୍ତି। ବର୍ତ୍ତମାନ ଆମେ ଏହି ପାଠର ଅନୁଶୀଳନୀକୁ ଆଲୋଚନା କରିବା। ଶୂନ୍ୟ ସ୍ଥାନାନ୍ ପୂରଣମ୍, ଶୂନ୍ୟ ସ୍ଥାନ ପୂରଣ କର। ଯଥା ବାଳିକା ହସତି, ବାଳିକାଟି ହସୁଛି। ବାଳିକା ହସତି। ବାଳିକାଃ ହସନ୍ତି, ବାଳିକାମାନେ ହସୁଛନ୍ତି। ବାଳିକା ବାଳିକାମାନେ, ହସତି ବହୁବଚନ ହବ ହସନ୍ତି, ହସନ୍ତି, ବାଳିକା ହସନ୍ତି। ଠିକ ସେଇଭଳି 1 ନମ୍ବର, ବାଲା ନୃତ୍ୟତି, ବାଳିକା, ବାଲା ନୃତ୍ୟତି, ବାଳିକା ନାଚୁଛି। ଡେସ୍ ନୃତ୍ୟନ୍ତି, ଏଠି ଲେଖିବା ବାଲାହା ନୃତ୍ୟନ୍ତି। ବାଲାହା ଲେଖିବା ଏଠି, ବାଲାହା ନୃତ୍ୟନ୍ତି। ଗୃହେ ମଞ୍ଜୁଷା ଅସ୍ତି, ଡେସ୍ ଗୃହେ ସନ୍ତି, ମଞ୍ଜୁଷା ଗୃହେ ସନ୍ତି। ଏଟା ଲେଖିବା ମଞ୍ଜୁଷା ଗୃହେ ସନ୍ତି। ବୃକ୍ଷେ ଶାଖା ଅସ୍ତି, ଗଛରେ ଶାଖା ଅଛି। ଡେସ୍ ବୃକ୍ଷେ ସନ୍ତି, ଶାଖା ବୃକ୍ଷେ ସନ୍ତି। ଉତ୍ତରଂ ଦେହି, ଉତ୍ତର ଦିଅ। କା ନୃତ୍ୟତି, କା ନୃତ୍ୟତି, କିଏ ନାଚୁଛି? ତାକୁ ଆମେ ଉତ୍ତର ଲେଖିବା ବାଲା ନୃତ୍ୟତି। ବାଲା ନୃତ୍ୟତି, ବାଳିକାଟି ନାଚୁଛି।
କାः ନୃତ୍ୟନ୍ତି? ବାଲାଃ ନୃତ୍ୟନ୍ତି, ବାଳିକାମାନେ ନାଚୁଛନ୍ତି। ମଞ୍ଜୁଷା କୁତ୍ର ଅସ୍ତି? ମଞ୍ଜୁଷା ଆଲମିରା କେଉଁଠି ଅଛି? ଏହାର ଉତ୍ତର ଲେଖିବା, ମଞ୍ଜୁଷା ଗୃହେ ଅସ୍ତି, ଘରେ ଅଛି। ମଞ୍ଜୁଷାଃ କୁତ୍ର ସନ୍ତି? ମଞ୍ଜୁଷାଃ ଆଲମିରା ଗୁଡ଼ିକ କେଉଁଠି ଅଛି? ଉତ୍ତର ଲେଖିବା, ମଞ୍ଜୁଷାଃ ଗୃହେ ସନ୍ତି, ଘରେ ଅଛି। ବର୍ତ୍ତମାନ ଆମେ ଅଭ୍ୟାସ କୁରୁତ୍, ଅଭ୍ୟାସ କରିବା। ଲତା ଏକ ବଚନ, ଲତାଃ ବହୁବଚନ। ନୌକା ନୌକାଃ, ନୌକା ନୌକାଃ। ପୁସ୍ତିକା ପୁସ୍ତିକାଃ। ଧ୍ୱଜା ଧ୍ୱଜାଃ। ମୁଦ୍ରା ଏକ ବଚନ, ବହୁବଚନ ମୁଦ୍ରାଃ। ପଠତି ଏକ ବଚନ, ବହୁବଚନ ପଠନ୍ତି। ଖାଦତି ଏକ ବଚନ, ଖାଦନ୍ତି ବହୁବଚନ। ପିବତି ଏକ ବଚନ, ପିବନ୍ତି ବହୁବଚନ। କ୍ରୀଡ଼ତି ଏକ ବଚନ, କ୍ରୀଡ଼ନ୍ତି ବହୁବଚନ। କ୍ରନ୍ଦତି ଏକ ବଚନ, କ୍ରନ୍ଦନ୍ତି ବହୁବଚନ। ବର୍ତ୍ତମାନ ଏହି ପାଠର ଅଭ୍ୟାସ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଲା। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଏକ ଅଧ୍ୟାୟରେ ସାକ୍ଷାତ ହେବା। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।